ଆମର ଏଇଟା ଫିଜିକାଲ ଆଟାଚମେଣ୍ଟ କଲୁ।
ନୋଟିସ୍ ବୋର୍ଡ଼ ଝୁଲା ହେଲା।
For public purpose.
Sir, ଆର ପ୍ରକୃତ ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ନୋଟିସ୍ ଏଠି ଝୁଲାନ୍ତି?
ନହେଲେ ଲୋକମାନେ ଜାଣିପାରିବେନି ନା, ତେଣୁ ଏଇଟା ପବ୍ଲିକଙ୍କ ପାଇଁ ମେନଲି। ଏଇଟା this is a procedure actually. ଆମର ଯେଉଁ ପ୍ରୋସିଜିଅର ଅଛି ଇଡ଼ିର, ସେଥିପାଇଁ ନୋଟିସ୍ ବୋର୍ଡ଼ ଝୁଲାଇବା ଜରୁରତ ଅଛି।
ସାର୍, ଏତେ 4 ବର୍ଷ ହେଲା ଝୁଲା ହେଉନଥିଲା, ଆଜି ଝୁଲା ହେଲା।
ନାଇଁ, ଆମେ ପବ୍ଲିକ ନୋଟିସ୍ କରିଦେଇଥିଲୁ। ତେଣୁ ଏଇଟା ଜଣେଇ ଦେଉଛୁ ଏବେ।
ମାନେ କ'ଣ ସାର୍ ଜଣେଇବେ ଆଜି ପବ୍ଲିକକୁ?
ପବ୍ଲିକ ଲେଖା ହେଲା, ବୋର୍ଡ଼ଟା ଲେଖା ହେଇଛି ତ, ତେଣୁ ସେ ଅନୁସାରେ ସବୁ ଲେଖା ହେଇଛି, ହଁ।
ମାନେ ତାଙ୍କର ଜମି ଜମା ସଂକ୍ରାନ୍ତ ନା? ମାନେ ଟୋଟାଲ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି?
ଯେତକ ଆମର ଆଟାଚମେଣ୍ଟ ହେଇଛି।
ତାଙ୍କ ପୁଅ ନାଁରେ କି ସମ୍ପତ୍ତି ଥିଲା ତାଙ୍କର?
ଯାହା ହେଇଛି ସେଇଟା ଆପଣ ଦେଖିଦେବେ।
ଆପଣ ତା ଭିତରେ ଆଉ କିଏ ରହିପାରିବେ ନା ରହିପାରିବେନି?
ପୋଲିସର ରହିଛନ୍ତି, ସେଇଟା ତ ପ୍ରୋଟେକ୍ସନ୍ ପାଇଁ ଯିଏ ରହିଛନ୍ତି ସେ ପୋଲିସ ହିଁ ରହିପାରିବେ, ପୋଲିସ ରହିଛନ୍ତି।
ଆଉ ତାଙ୍କର ଘରେ କିଏ ରହୁଛନ୍ତି? ମା ରହୁଛନ୍ତି?
ସେଇଟା ପୋଲିସ ହିଁ ରଖିଛନ୍ତି, ପୋଲିସ।
ଅନଅଥରାଇଜଡ ଟ୍ରେସପାସ୍ ଯିଏ କରିବେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆହେବ।
ନାଇଁ, ହବ କରିବେନି। ଆଉ ଏଇଟା ଆଟାଚମେଣ୍ଟ ହେବାର ମେନ୍ ଇଏ, ଏଇଟା ସେଲ୍ ଆଉଟ୍ ହେଇପାରିବନି, କିଛି କରାହେଇପାରିବନି, ତାପରେ କୌଣସି ଫର୍ଦର ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ହେବ ନାହିଁ।
ସାର୍, କେତେ ଟଙ୍କାର ପ୍ରପର୍ଟି ଟୋଟାଲ?
ସେଇଟା ମୁଁ କହିପାରିବିନି।